ସ୍ବାଧୀନତାର ଅନେକ ବର୍ଷ ପରେବି ଆଜି ସୁଦ୍ଧା ସରକାରଙ୍କ ବିକାଶ ପହଞ୍ଚି ପାରୁନାହିଁ ଦୁର୍ଗମ ଅଞ୍ଚଳରେ। ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଥିବା ଗାଁଟି ହେଉଛି ଗୁଞ୍ଜିଗୁଡ଼ା ଗାଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଞ୍ଜିଗୁଡ଼ା ଗାଁରେ ସରକାରଙ୍କର ମାଳମାଳ ଯୋଜନା ଫେଲ୍ ମାରିଥିବା ଅଭିଯୋଗ ହେଉଛି। ଗାଁକୁ ଏଯାଏଁ ଭଲ ରାସ୍ତା ଖଣ୍ଡିଏ ନାହିଁ, ଯାହାଦ୍ୱାରା ଆମ୍ବୁଲାନ୍ସ ଗାଁକୁ ଯାଇପାରୁନଥିବାରୁ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ ଚାଲିବାକୁ ପଡୁଛି। ଠିକ୍ ସେହିଭଳି ରାସ୍ତା ନଥିବା ଯୋଗୁଁ ନଳକୂପ ଖନନ ପାଇଁ ମେସିନ୍ ଗାଡ଼ି ଯାଇପାରୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଗାଁରେ ପାନୀୟ ଜଳ ସଙ୍କଟ ଦେଖାଦେଇଥିବା ବେଳେ ଗାଁ ଲୋକେ ବର୍ଷ ବର୍ଷ ଧରି ନିକଟସ୍ଥ ନଦୀର କାଦୁଅ ପାଣିକୁ ପାନୀୟ ଭାବେ ବ୍ୟବହାର କରିଆସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ପାଣି ଲୋକେ ପିଇବା ଦ୍ୱାରା ବିଭିନ୍ନ ରୋଗର ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଗ୍ରାମର ପ୍ରମୁଖ ସମସ୍ୟାକୁ ନେଇ ନେତା, ମନ୍ତ୍ରୀ, ଅଫିସରଙ୍କ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗୁଞ୍ଜିଗୁଡ଼ା ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି ବୋଲି ବିଡିଓ ଧ୍ରୁବଚରଣ ମୁଦୁଲି କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ପ୍ରମୁଖ ସମସ୍ୟା ଏହି ଗାଁରେ ଲାଗି ରହିଛି। ତାହା ସତ୍ତ୍ୱେ ମଧ୍ୟ ପ୍ରଶାସନ ଓ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ନ ଦେବା ତାହା ବିଡ଼ମ୍ବନାର ବିଷୟ। ତେବେ ଗୁଞ୍ଜିଗୁଡ଼ା ଗାଁର ବିକାଶର ଚିତ୍ର ବଦଳିବ କେବେ, ତାହାକୁ ହିଁ ଅପେକ୍ଷା।
ଗୁଞ୍ଜିଗୁଡ଼ା ଗ୍ରାମରେ ମୁଁ ଆମର ବ୍ଲକ ଟିମ୍ ଏବଂ ଜେଇ, RWSS ଏଇଙ୍କ ସହିତ ମୁଁ କିଛି ଦିନ ପୂର୍ବରୁ ଭିଜିଟ୍ କରିଥିଲି। ଆମର କିଛି ଫଣ୍ଡରୁ ସେ ଯେଉଁ ପାହାଡ଼ିଆ ରାସ୍ତା ଅଛି, ସବୁଦିନ ରାସ୍ତା ନାହିଁ, ଆମେ ଗୋଟେ କଲଭର୍ଟଟା ଅଛି ସେଇଠି ଆମେ ନରେଗାରେ ଆମେ ରଖିକି କଲଭର୍ଟ ଯଥାଶୀଘ୍ର କରିବାକୁ ଆମେ ଜେଇଙ୍କୁ ନିର୍ଦ୍ଦେଶ ଦେଇଛୁ। ତାପରେ ଆମର RD ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଫ୍ରେଶ୍ ସର୍ଭେ ଚାଲିଛି, ସର୍ଭେ ଚାଲିଥିଲା, ସେଇଠି ଆମେ RD ତାକୁ ସର୍ଭେ କରିଛୁ। ଆଉ RD ଯେହେତୁ ସେ ଗାଁରେ ରାସ୍ତା ନାହିଁ, ତା ଅନ୍ୟ ପ୍ରାୟୋରିଟି ବେସିସ୍ ତାକୁ ସେ ଟେକଅପ୍ କରିବ ଆଫ୍ଟର ଆପ୍ରୁଭାଲ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ।
ଆମର ଗାଁନେ ରାସ୍ତା ବହୁତ ଅସୁବିଧା। ଏ ରାସ୍ତା ନାଇଁ କି ବିଡ଼ିଓ କହିଲା କି ନାଇଁ ହେଇଯିବା ବୋଲିକରି କହିଲା ସାର୍। ହେଲେ ସେ ବିଡ଼ିଓ ନାଇଁ କି ଆସୁଛେ, ଦେଖିକରି ପଲଉଛେ। ବିଡ଼ିଓ କାଣା କି ନାଇଁ କି କାଁଟା ଯେ ଆସୁଛନ୍ ଭୋଟ ମାଗଲା ବେଲକେ ଆମର MLA, MP, chairman ଏଇଟା ସବୁ ଆସିକରି ସେମାନେ ଭୋଟ ମାଗୁଛନ୍, ତମର ଗାଁ ରାସ୍ତା କରିଦେବି, ଏ ଘର କରିଦେବି, ସେଟା କରିଦେବି କରି ଭୋଟ ମାଗି ପାରିଲେ ଆମର ଗାଁରେ କିଏ ଗୋଟେ ପାଖେ ଆସବାର ବି ନାଇଁ ନା। ଏ ଆମର ଗାଁରେ କାଣା ମଣିଷ ନାଇଁ ନା କିଆରି? ବିଡ଼ିଓ ଆସୁଛେ। ଆମର ଗାଁରେ ନଳକୂଆ ଗୋଟେ ଆସିଥିଲା, ହେଲେ ଗାଡ଼ି ଆସିବା ଲାଗି ନାଇଁ କି ରାସ୍ତା ଟିକେ ସରପଞ୍ଚ ବନା ବୋଲି କହିଲା କି ସରପଞ୍ଚ ବି ନାଇଁ ଆସି ନାହିଁ କି କିଛି ନାହିଁ। କାଇଁ ଆସିକରି ସେ ଗାଡ଼ି ଆମର ନାକି ଅନ୍ୟ ଗାଁକେ ଯାଉଛି ସେ ଆମର ଗାଁର କାମ ମାନେ। ହଁ, ଏ ଟାଙ୍କି ଟୁଙ୍କା ସବୁ ନାକି ଠିକ୍ ହେଇଗଲା ନା। ଆମର ଗାଁରେ ଅଛି ଗୋଟେ 80-90 ଲକ୍ଷ ଖଣ୍ଡ ଅଛି।
ଆମର ଗାଁରେ ଭାଇ ରାସ୍ତାଘାଟ ଅସୁବିଧା ଅଛେ, ପାଣିର ଅସୁବିଧା ଅଛେ, ଆଉ ପିଲାମାନେ ସ୍କୁଲ ଯିବା ପାଇଁ ଜଙ୍ଗଲ ପାହାଡ଼ ଲାଗୁଛେ। ବର୍ଷା ଦିନେ ପିଲାମାନେ ଯାଇ ନାଇଁ ପାରବାର୍, ବା ଅଙ୍ଗନବାଡ଼ି କ୍ୱାର୍ଟର ଯିବା ପାଇଁ ନଦୀ ନାଲ ସେକୁଛେ, କୌଣସି ସୁବିଧା ନାହିଁ। ଆଉ ବିଡ଼ିଓ ସାର୍କେ ଜଣାଇଲେ ବିଡ଼ିଓ ଏଲାଉ କରୁନାହିଁ ଗୁଞ୍ଜିଗୁଡ଼ା ଗାଁକେ। ଖାଲି ଆମେ ଏମିତି ଅବସ୍ଥାରେ ରହିଛୁ।
କି ଇ ଗାଁରେ ଯେନ୍ ରାସ୍ତା ଆସିଲେ ବି ଆସି ନାଇଁ ପାରୁଛେ। ଅଲଗା ଗାଁରେ ରାସ୍ତା ଦେଇ ଦଉଛନ୍, ଇ ଗାଁର ଲୋକ କିଛି ସୁବିଧା ଦେବାର ନାହିଁ।
ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।